ଅଲ୍ ଓଡ଼ିଶା GPLF ମିଶନ ଶକ୍ତି ସାମ୍ମୁଖ୍ୟର ନିରୁପମା ନାୟକ, ଯିଏକି ବିଜୁ ଜନତା ଦଳର ବି ଜଣେ ସକ୍ରିୟ ନେତା, ସେ କହିବା କଥା ଯେ ବବି ଦାସ ଆଉ ବିଜେଡ଼ିର କଟକ ମେୟର ସୁଭାଷ ସିଂଙ୍କ ନିର୍ଦ୍ଦେଶରେ ଏ ପ୍ରୋଗ୍ରାମ ହେଇଛି। ସୁଭାଷ ସିଂଙ୍କ ନିର୍ଦ୍ଦେଶରେ ଏ ପ୍ରୋଗ୍ରାମ ହେଇଛି। ଏବଂ ଏ ଯେଉଁ ପ୍ରୋଗ୍ରାମ ହେଲା, ସେଥିରେ ଯେହେତୁ ପଞ୍ଚାୟତ ନିର୍ବାଚନ ସମୟରେ ଏମାନେ କହିଥିଲେ ଯେ ସ୍ଥାୟୀ କରିବେ ଆଉ ଦରମା ବଢ଼େଇବେ, ସେଥିପାଇଁ ବହୁ ସଂଖ୍ୟାରେ ମହିଳା ଆସିଲେ। ତାଙ୍କର ଉତ୍ସାହ ଥିଲା ଯେ ଆଜି ଆମେ ଯିବୁ ଆଉ ସରକାର ଗୋଟେ ଘୋଷଣା କରିବେ, କୌଣସି ଗୋଟେ ଘୋଷଣା କରିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଥମ କଥା ହେଲା ସେଥିରେ ଅନେକ ମହିଳା ଆସିଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି, ଭୋକ ଉପାସରେ ରହିଛନ୍ତି, କିଛି ମହିଳା ଅଚେତ ବି ହେଇଗଲେ। ସରକାର କୌଣସି ଦାବି ଗ୍ରହଣ କଲେ ନାହିଁ। ଇଏ ତ ଗଲା ଗୋଟେ କଥା ଯେଉଁଥିରେ କି ଆମେ ଭାବୁଛୁ ମହିଳାମାନଙ୍କର ଏ ଯେଉଁ ଦାବି ବହୁତ ଯୁକ୍ତିଯୁକ୍ତ ଥିଲା। ଆମ୍ ଆଦମୀ ପାର୍ଟି ୟାକୁ ସମର୍ଥନ କରୁଛି ଆଉ ତୁରନ୍ତ ସେମାନଙ୍କୁ ସ୍ଥାୟୀ କରିବା ପାଇଁ, ତାଙ୍କ ଦରମା ବଢ଼ାଇବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ନାରୀ ନେତ୍ରୀମାନେ ଏଇ ଯେଉଁ ସାମ୍ମୁଖ୍ୟର ଆସିଲେ, ସେମାନେ ସମସ୍ତେ ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ମିଟ୍ କଲେ। ସେମାନେ ନାରୀ ଶିଶୁ, ମହିଳା ଶିଶୁ ଆଉ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଖୋଜିଲେ ବି ନାହିଁ। ତାଙ୍କୁ ଦାବିପତ୍ର ତ ଦୂରର କଥା, ଦେବା ଦୂରର କଥା, ତାଙ୍କୁ ଖୋଜିଲେ ବି ନାହିଁ। ଆଚ୍ଛା, ସେମାନେ ସୁଜାତା କାର୍ତ୍ତିକେୟନଙ୍କୁ ମିଟ୍ କଲେ, ସଚିବଙ୍କୁ ମିଟ୍ କଲେ, କିଛି ଅସୁବିଧା ନାହିଁ। ଦାବିପତ୍ରରେ ନଥାଇକି ସଚିବ ନିଜ ଆଡ଼ୁ ଗୋଟେ ଘୋଷଣା କରିଦେଲେ। କ'ଣ ଘୋଷଣା କଲେ? ଦାବିପତ୍ର ନଥାଇ ସଚିବ କ'ଣ ଘୋଷଣା କଲେ ଯେ ପ୍ରତ୍ୟେକ ମହିଳା ଯେଉଁମାନେ ଏଇ ଯେଉଁ ସପୋର୍ଟ ଷ୍ଟାଫ୍, ତାଙ୍କୁ ଲୋନ୍ ଦେବେ ସ୍କୁଟି ପାଇଁ ବିନା ସୁଧରେ, ଇଣ୍ଟରେଷ୍ଟରେ। ଇଏ ଗୋଟେ ନୀତିଗତ ନିଷ୍ପତ୍ତି, ଗୋଟେ ପଲିସି ନିଷ୍ପତ୍ତି, କିନ୍ତୁ ସଚିବ ନେଇଗଲେ, ମନ୍ତ୍ରୀଙ୍କୁ ପଚାରିବା ଦରକାର ପଡ଼ିଲାନି। ଆମ ପାଖରେ ବି ରେକର୍ଡ଼ ଅଛି ଯେଉଁଥିରେ ସେଇ ନିରୁପମା ନାୟକ କହୁଛନ୍ତି, ସଚିବ ଆମକୁ କହିଲେ ମୁଁ ବହୁତ ଦିନରୁ ଭାବୁଛି ଯେ ଆପଣମାନଙ୍କୁ ଗୋଟେ ଗୋଟେ ସ୍କୁଟି ପାଇଁ ଲୋନ୍ ଦେବା ପାଇଁ ଆମେ ନିଷ୍ପତ୍ତି ନେବୁ। ଯଦି ବିଭାଗରେ ସଚିବ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ କାହିଁକି ଅଛନ୍ତି? ବିଜୁ ଜନତା ଦଳ ଯେଉଁ ପ୍ରାକ୍ଟିସ୍ ଆରମ୍ଭ କରିଛି ଯେ MLA ବା ମନ୍ତ୍ରୀଙ୍କର କୌଣସି ଭୂମିକା ରହିବ ନାହିଁ ଆଉ ସଚିବମାନେ ସରକାର ଚଳେଇବେ, ଇଏ ଗୋଟେ ପଲିଟିକାଲ ରାଜନୈତିକ ଉତ୍ତରଦାୟିତ୍ୱତାକୁ ଶେଷ କରିଦେଉଛି ଓଡ଼ିଶାରେ। ଏ ପ୍ରକାର ରାଜନୀତି ଗ୍ରହଣୀୟ ନୁହଁ। ତେଣୁ ବିଜୁ ଜନତା ଦଳ ଜବାବ ଦେବା ଉଚିତ ଯେ ବିଭାଗୀୟ ମନ୍ତ୍ରୀଙ୍କର କୌଣସି ଭୂମିକା ରହିଛି କି ନାହିଁ, ନା ସଚିବ ଚଳେଇବେ। ଆଉ ଯଦି ସଚିବ ଚଳେଇବେ, ଆଉ ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା ପ୍ରାୟୋଜିତ ପ୍ରୋଗ୍ରାମ ବୋଲି ଆମେ କହୁଛୁ, ଆଉ ସୁଜାତା ମ୍ୟାଡ଼ାମଙ୍କର ଭାବମୂର୍ତ୍ତି, ରାଜନୈତିକ ଭାବମୂର୍ତ୍ତି ତିଆରି କରିବା ପାଇଁ ଯଦି ଏ ଉଦ୍ଦେଶ୍ୟ ମାନେ ଉଦ୍ଦିଷ୍ଟ ଥିଲା, ତାହେଲେ ସରକାର ସ୍ପଷ୍ଟ କରନ୍ତୁ, ସେ ଚାକିରି ଛାଡ଼ନ୍ତୁ, ପୁରା ସିଧା ରାଜନୀତିକୁ ଆସନ୍ତୁ ଆଉ ମୁକାବିଲା କରନ୍ତୁ। ସଚିବ ରହିବେ ଆଉ ରାଜନୀତି କରିବେ, ଏ ଦୁଇଟା ଏକା ସାଙ୍ଗରେ ହେଇପାରିବନି। ଆଉ ସେଥିପାଇଁ ବିଜୁ ଜନତା ଦଳ ରେସ୍ପନ୍ସିବୁଲ୍। ଯେଉଁପରି ଭାବେ ମହିଳାମାନଙ୍କୁ ଧୋକା ଦିଆଯାଇଛି, କେବଳ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି ଆଉ ଏତେ ମହିଳାଙ୍କୁ ଏତେ ସଂଖ୍ୟାରେ ଆଣି ଯେଉଁ ହଇରାଣ କରାଗଲା, ତାର ଆମେ ଜବାବ ମାଗୁଛୁ। ଆଉ ଆମେ ଆସନ୍ତା 28 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଏ ଦାବିକୁ ନେଇକି ଜିଲ୍ଲାପାଳଙ୍କ ପାଖରେ ରାଜ୍ୟ ସରକାର ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ। ଯେଉଁ ପର୍ଯ୍ୟନ୍ତ ମିଶନ ଶକ୍ତିର ଏଇ ସହାୟିକା ଷ୍ଟାଫ୍ମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଇ ନଯାଇଛି ଆଉ ତାଙ୍କର ଭତ୍ତା ବଢ଼ା ନଯାଇଛି, ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ସେମାନଙ୍କ ସହିତ ଛିଡ଼ା ହେବ ଆଉ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ ହାସଲ କରିବା ପାଇଁ ତାଙ୍କ ଲଢ଼େଇରେ କାନ୍ଧକୁ କାନ୍ଧ ମିଳାଇ ଆଗକୁ ଯିବ।